ପୁଣି ଆସିଲା ଡାକରା, ଅଯୋଧ୍ୟା ଫେରିଯିବେ ପରୀକ୍ଷିତ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣରେ କେନ୍ଦ୍ରାପଡ଼ାର ପଥର ଶିଳ୍ପୀଙ୍କ ନିଖୁଣ କାରିଗରୀ। ରାମଲାଲାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠାରେ ନିୟୋଜିତ କେନ୍ଦ୍ରାପଡ଼ାର ପଥର ଶିଳ୍ପୀ ପରୀକ୍ଷିତ ଓଝା। ଡେରାବିଶ ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ଗାଁର ଶିଳ୍ପୀ ପରୀକ୍ଷିତ ଓଝା ଗତ ଜୁଲାଇ ମାସରେ ମନ୍ଦିର ନିର୍ମାଣ କାର୍ଯ୍ୟରେ ଯୋଗ ଦେଇଥିଲେ। ତେବେ ଅଯୋଧ୍ୟା ରାମ ମନ୍ଦିର ପରିସରରେ ଥିବା ରଙ୍ଗ ମଣ୍ଡପରେ ସ୍ଥାପିତ ହୋଇଥିବା ପଥର ମୂର୍ତ୍ତି ନିର୍ମାଣ ଦାୟିତ୍ୱରେ ଥିଲେ ପରୀକ୍ଷିତ। ପ୍ରାୟ 6 ମାସ ପରେ ସେ ଘରକୁ ଫେରିବା ପରେ ତାଙ୍କ ଫେରିବାର ଖୁସି କହିଲେ ନ ସରେ। ଏବେ ପୁଣି ଥରେ ପରୀକ୍ଷିତଙ୍କୁ ଅଯୋଧ୍ୟାରୁ ଡାକରା ଆସିଲାଣି।
ଅଧାରେ ଆମେ ଗଲୁ ଏଠୁ ଜୁଲାଇ 9 ତାରିଖରେ ଗଲୁ। ମୁଁ 22 ଜଣ ଟିମ୍ ନେଇ ଯାଇଥିଲି, ସବୁ ଅଲଗା ଅଲଗା ଜିଲ୍ଲାର ସବୁ ପିଲା। ଆଉ କାମ ବି ସେଠି କଲୁ। କାମ କଲା ଭିତରେ ଆମେ ବହୁତ ଅନୁଭୂତି ହୁଏ ଯେ ଆମେ ଏଠି ଭଗବାନଙ୍କ ରାଜପ୍ରସାଦରେ ଆସି ପହଞ୍ଚି ଯାଇଛୁ। ଆମେ ବହୁତ ଭାଗ୍ୟବାନ ମନେ କରୁ ଆମ ନିଜକୁ ନିଜେ। ଏଇଟା ଆମର ଯେତିକି କାମ ନେଇଥିଲୁ, ଆମେ କାମ ପୁରା କରିକି ବି ଆସିଛୁ ଗାଁକୁ। ଆଉ କାମ କଲାବେଳେ ଆମକୁ ସେମିତି ଭଲ ଲାଗେ ଯେ ଆମେ ରାତି ଦିନ ଲାଗି କାମ କରୁ। ଆମକୁ ଯେମିତି ଲାଗେ ଏମିତି ମନ୍ଦିରରେ ଆମ ଭଗବାନ ଏଠି ସ୍ୱୟଂ ବିରାଜମାନ ଅଛନ୍ତି। ଆମେ ତାଙ୍କ କାମ କଲାବେଳେ ସେ ଲାଗେ ସବୁବେଳେ ସେଇଭଳିଆ ଅନୁଭୂତି ଆସେ ଆମକୁ। ବହୁତ ଆମକୁ ଉତ୍ସାହ ଲାଗେ। ଏଇଟା ଏତେ ବଡ଼ ମନ୍ଦିର, ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କର କାମ କରିବାକୁ ଆସିଛୁ, ବହୁତ ଉତ୍ସାହ ଲାଗେ।
ଗଲେଣି 10 ମାସ ହେଲାଣି, ସେଠି କାମ କରୁଛନ୍ତି ଅଯୋଧ୍ୟାରେ। ଆମେ ସେଦିନଠୁ ଅରୁଆ ଖାଉଛୁ, ଆଇଁଷ ଫାଇଁଷ ଖାଇନୁ, ଘରେ ଦୀପ ଜାଳୁଛୁ। ବହୁତ ଖୁସି ଲାଗିଲା ଆମକୁ, କିନ୍ତୁ ଠାକୁରଙ୍କ ଉପରେ ଆମେ ପୁରା ଛାଡ଼ି ଦେଇଥିଲୁ, ତାଙ୍କୁ ଛାଡ଼ିଦେଲୁ, ଠାକୁର ଯାହା କରିବେ। ଆଉ
ଖୁବ୍ କମ୍ ବୟସରୁ ପରୀକ୍ଷିତ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ତାଙ୍କୁ ଯେତେବେଳେ ମାତ୍ର 14 ବର୍ଷ, ସେ ଭୁବନେଶ୍ୱର ଯାଇ ଛୋଟମୋଟ କାମରେ ହାତ ଦେଲେ। ମହାବାତ୍ୟା ପରେ କାମ ନ ପାଇ ସେ ରାଜ୍ୟ ବାହାରକୁ ଯାଇ ବିଭିନ୍ନ ମନ୍ଦିର ନିର୍ମାଣ କାମରେ ସାମିଲ ହୋଇଥିଲେ। ପରେ ପରେ ତାଙ୍କ ହାତକୁ ଆଉ ଫୁର୍ସତ ମିଳିନାହିଁ। ପରୀକ୍ଷିତଙ୍କ ବଡ଼ ଭାଇ ଅର୍ଘିତ ଜଣେ କାଠ କାରିଗର। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣରେ ପରୀକ୍ଷିତଙ୍କ ଯୋଗଦାନ ପାଇଁ ତାଙ୍କ ପରିବାର ଲୋକେ ବେଶ୍ ଖୁସି। ମନ୍ଦିର ପରିସରରେ ନିର୍ମାଣ ହେଉଥିବା ଅନ୍ୟ ମନ୍ଦିରର ନିର୍ମାଣରେ ମଧ୍ୟ ପରୀକ୍ଷିତଙ୍କ ଭୂମିକା ରହିଛି।
10 ମାସ ହେଲା ଦାଦା ଯାଇଥିଲେ, ଆମ ଘରେ ଅଖଣ୍ଡ ଦୀପ ଜଳୁଥିଲା ଆଉ ଆମ ଘରେ ଆଇଁଷ ବି ପଶେନି। ଦାଦା ଏବେ ଆସିଲା ପରେ ଆଇଁଷ ଖିଆଖି ଚାଲିଛି। ଆମେ ସମସ୍ତେ କାମ ବନ୍ଦ କରି ବସିଥିଲୁ ପୂଜାରେ। ଆଉ ରାମଚନ୍ଦ୍ରଙ୍କର ମନ୍ଦିର କିପରି ସୁରୁଖୁରୁରେ ହେଇଯିବ, ପ୍ରତିଷ୍ଠା କିଭଳି ହେଇପାରିବ, ଆମେ ସେଥିଲାଗି ଦୀପ ଜଳି। ପ୍ରଥମତଃ ଭଗବାନ ରାମଚନ୍ଦ୍ରଙ୍କୁ, ଦ୍ୱିତୀୟତଃ ଶ୍ରେୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଯେତେ ବି ଧନ୍ୟବାଦ ଦେଲେ ସରିବନି, ଆଉ ତାଙ୍କ ପାଖରେ ଆମେ ଚିରଦିନ କୃତଜ୍ଞ ରହିବୁ।
ପିଲାର କଳାକୃତି ସେଠି ପ୍ରକାଶ ପାଇବ। ଆମେ ବା ଆମ ପରପିଢ଼ି ଯିଏ ଯେତେବେଳେ ଯିବେ, ରାମ ମନ୍ଦିର ଲାଗିବ ଆମ ନିଜର, ଆମ ଗାଁ ପିଲାଟି ତିଆରି କରିଛି, ସେଥିରେ ସମସ୍ତେ ଖୁସି। ଏବଂ ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଗାଁର ସମସ୍ତେ ଏକତ୍ରିତ ହେଇଥିଲେ ଗ୍ରାମ ଠାକୁରାଣୀଙ୍କ ପାଖରେ। ସେଠି ଦୀପ ଜାଳିଥିଲେ, ହୋମ କରିଥିଲେ ଏବଂ ପରୀକ୍ଷିତକୁ ଡାକିକି ପାଖରେ ରଖିଥିଲେ।
ଆମ ଗାଁର ପୁଅ ଆଜି ଅଯୋଧ୍ୟାରେ ଯେଉଁ ଅବଧପୁରୀରେ ରାମ ମନ୍ଦିର ହେଇଛି, ଆମ ଗାଁ ପୁଅର କଳା ନିପୁଣ, ସେ ବିନ୍ଧାଣୀ ହେଇ ସେଠି କାମ କରିଛି, ଆମେ ବହୁତ ଖୁସି। ମୋଦିଙ୍କୁ ଯିବ ପ୍ରଭୁ ରାମଲାଲାଙ୍କର ଯେଉଁ କାରୁକାର୍ଯ୍ୟରେ ଇଏ ଅଛି ଗୁଣ୍ଡୁଚି ମୂଷାଟି ପଳି, ଆମକୁ ବହୁତ ଖୁସି ଲାଗିଥିଲା।
ଦୀର୍ଘ 500 ବର୍ଷର ସଂଘର୍ଷ ଓ ବଳିଦାନ ପରେ କୋଟି କୋଟି ହିନ୍ଦୁଙ୍କ ସ୍ୱପ୍ନ ସାକାର ହୋଇଛି। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟରୁ ସାମୟିକ ବିରତି ନେଇ ଘରକୁ ଫେରିବା ପରେ ପରୀକ୍ଷିତଙ୍କ ପରିବାରରେ ଖୁସିର ଲହର ଖେଳିଯାଇଛି। ସୁଯୋଗ ପାଇଲେ ନିଜ ପରିବାର ଲୋକଙ୍କୁ ସାଙ୍ଗରେ ନେଇ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ଦର୍ଶନ କରାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ପରୀକ୍ଷିତ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।